ବନ୍ଧୁଗଣ, କୁହାଯାଏ କି ସମସ୍ତ ବ୍ୟକ୍ତିଙ୍କ ଭବିଷ୍ୟତ ସେ ଜନ୍ମ ହେବା ପୂର୍ବରୁ ଲେଖା ହୋଇଯାଇଥାଏ। ସିଏ ବାସ୍ ଆସି ଅଭିନୟ କରିବା ଭଳି ଜୀବନ ଜିଇଁଥାଏ। ସେମିତି ଆପଣଙ୍କୁ ସୂଚାଇ ଦେବୁ କି ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ମାନବ ଜାତିରେ 12ଟି ରାଶି ହୋଇଥାଏ। ଏମିତିରେ ଯେଉଁ ଯେଉଁ ରାଶି ଉପରେ ଚନ୍ଦ୍ରମା ତଥା ସୂର୍ଯ୍ୟଙ୍କ ଅଧିକ ପ୍ରଭାବ ପଡ଼ୁଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମିତିରେ ରାଶିଙ୍କର ଭାଗ୍ୟ ବହୁତ ଭଲ ହୋଇଥାଏ। ଆପଣଙ୍କୁ ଜଣାଇଦେବୁ କି ଏହି ରାଶିର ବ୍ୟକ୍ତିମାନେ ବହୁତ କାହିଁକି ଭାଗ୍ୟଶାଳୀ ହୋଇଥାନ୍ତି। କହିଦେବୁ କି ଏହି ବ୍ୟକ୍ତିମାନେ ନିଜ ଭଲ ଭାଗ୍ୟକୁ ନେଇ ସବୁକିଛି ହାସଲ କରିପାରିଥାନ୍ତି। ଆଜି ଆମେ ଆପଣଙ୍କୁ ଦୁଇଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଭାଗ୍ୟ ସବୁଠାରୁ ଭଲ ହୋଇଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ଗୁରୁଜୀ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଏଥିରୁ ଗୋଟେ ରାଶି ଆପଣଙ୍କର ବି ହୋଇପାରେ। ଆପଣ ଏହି ଦୁଇଟି ରାଶି ମଧ୍ୟରୁ ଭାଗ୍ୟଶାଳୀ ବି ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଓ ଆଲୋଚନା କରିବା ସେହି ଦୁଇଟି ରାଶିର ଭାଗ୍ୟରେ କ'ଣ କ'ଣ ଘଟିବାକୁ ଅଛି। ଏହି ଲିଷ୍ଟରେ ପ୍ରଥମ ନାଁ ହେଉଛି ତୁଳା ରାଶି। କହିଦେବୁ କି ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେଖା ବହୁତ ଉଜ୍ଜଳ ଅଟେ, କାରଣ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଶନିଙ୍କ ପ୍ରଭାବ ବହୁତ ଅଧିକ ହୋଇଥାଏ। ଏହା ଛଡ଼ା ଏହି ବ୍ୟକ୍ତିଙ୍କର କୁଣ୍ଡଳୀରେ ଚନ୍ଦ୍ରମା ଓ ସୂର୍ଯ୍ୟ ମଧ୍ୟ ଭାଗରେ ଥାଆନ୍ତି। ଏହି କାରଣରୁ ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ଯାହା ହାସଲ କରିବାକୁ ଇଚ୍ଛା କରନ୍ତି, ତାହା ସେ ହାସଲ କରି ବସନ୍ତି। କହିବାକୁ ଗଲେ ଏହି ବ୍ୟକ୍ତିଙ୍କର ଭାଗ୍ୟ ସବୁ କାର୍ଯ୍ୟରେ ସାଥ ଦେଇଥାଏ। କହିଦେବୁ କି ଏହି ବ୍ୟକ୍ତିଙ୍କ ମନରୁ ବହୁତ ଭଲ ବ୍ୟକ୍ତି ହୋଇଥାନ୍ତି। ସେମାନଙ୍କ ଇମାନଦାରରୁ ହିଁ ତାଙ୍କର ପରିଚୟ ମିଳିଥାଏ। ଯଦି ଆପଣ ଶନିଦେବଙ୍କ ଉପାସନା କରିବେ, ତେବେ ଆପଣଙ୍କ ଭାଗ୍ୟରେଖା ମଜବୁତ ରହିବ। ଏହା ସହ ଆପଣଙ୍କ ଜୀବନରେ ଖୁବ୍ ସଫଳତା ମିଳିପାରିବ। ଏହାପରେ ଆମେ କଥା ହେବା ଦ୍ୱିତୀୟ ରାଶି ବିଷୟରେ, ଯାହା ହେଲା କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ବି ଶନିଦେବଙ୍କ କୃପା ରହିଛି। କହିଦେବୁ କି ଏହି ରାଶିର ବ୍ୟକ୍ତିଙ୍କ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସେ ପ୍ରେମ ମାମଲା ହେଉ କିମ୍ବା କ୍ୟାରିୟର ବନେଇବା ହେଉ ବା ବେପାର ବାଣିଜ୍ୟ କ୍ଷେତ୍ରରେ, ସବୁ ଜିନିଷରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିଥାଏ। ଏହା ସହ ବୈବାହିକ ଜୀବନରେ ଆପଣଙ୍କୁ ସୁଖମୟ ଦେଇଥାଏ। ତାହା ସହ ଯଦି ଏହି ରାଶି ବ୍ୟକ୍ତିମାନେ ଶନିଦେବଙ୍କୁ ଉପାସନା କରିବେ, ତେବେ ଆପଣଙ୍କ ଜୀବନରେ କୌଣସି ଅସୁବିଧା ଆସିବ ନାହିଁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ସବୁ ସମୟରେ ଦେଇଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।